ଜୟ ଜଗନ୍ନାଥ। ଆମ ଓଡ଼ିଶାରେ ଆପଣ ଜାଣିଥିବେ, ଯୋଜନା ପ୍ରବଳ କିନ୍ତୁ କାମ ଦୁର୍ବଳ। ୟା ପୂର୍ବରୁ ମଧ୍ୟ ବହୁତ ଯୋଜନା ଏମିତି ମାଟିରେ ମିଶିଗଲାଣି, ଆଉ ସେ ଯୋଜନାର ମଧ୍ୟ ଶୁଭାରମ୍ଭ ନବୀନ ବାବୁ କରିଥିଲେ। ଏବେ ରିସେଣ୍ଟଲି ଦେଖୁଥିବେ, ଯେହେତୁ ଇଲେକ୍ସନ୍ ଆସିଲାଣି, ଆମ ଓଡ଼ିଶାରେ ଏବେ ବହୁତ ଯୋଜନା ଆରମ୍ଭ ହେଲାଣି। ରିସେଣ୍ଟଲି ଗତକାଲି ଦେଖୁଥିବେ କି ସ୍କୁଟର ଯୋଜନା ହେଲା, ଆମ ମା ଭଉଣୀମାନଙ୍କୁ ସ୍କୁଟର ଦିଆଗଲା ବିନା ସୁଧରେ। ତାପରେ ଆଜି ଦେଖୁଥିବେ କ'ଣ ଲକ୍ଷ୍ମୀ ଯୋଜନା ଗୋଟେ ହେଲା, ଓଡ଼ିଶାର ପଞ୍ଚାୟତରୁ ସବୁ ଏରିଆକୁ ବସ୍ ଯୋଗେ ଲୋକମାନଙ୍କ ଯାତାୟାତ ପାଇଁ ବହୁତ ସାରା ବସ୍ ମଧ୍ୟ କିଣାଯାଇକି ଚଲାଯିବ। କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଥିବେ କି ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ଯୋଜନା ହେଲା, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଲେଖା ବିକାଶ ପାଇଁ ଦିଆଯିବ। କିନ୍ତୁ ପଞ୍ଚାୟତର ସରପଞ୍ଚମାନେ ଆଜି ଭୁବନେଶ୍ୱର ରାଜଧାନୀ ଉପରେ ବସୁଛନ୍ତି। ୟା ପୂର୍ବରୁ ମଧ୍ୟ ବହୁତ ଛତା ଯୋଜନା, ସେ ପିଠା ଯୋଜନା, ସେ ଯୁବ ବାହିନୀ ଯୋଜନା, ୟା ପୂର୍ବରୁ ମଧ୍ୟ ଆହୁରି ସାରା ବହୁତ ଯୋଜନା ଏମିତି ପାଣିରେ ମିଳେଇ ଗଲାଣି ନବୀନ ବାବୁଙ୍କର ଏଇ ଯେଉଁ କଥକ ନାଚ ଭଳିଆ। ତ ସେଥିପାଇଁ ଦେଖନ୍ତୁ, ଆଜି ଯେଉଁ ଲକ୍ଷ୍ମୀ ଯୋଜନାଟି ଗୋଟେ ଉଦ୍ଘାଟନ କରାଯାଇଛି ନବୀନ ବାବୁଙ୍କ ଦ୍ୱାରା, ମୁଁ ଗୋଟେ ଦେଖିଲି ସୋସିଆଲ ମିଡ଼ିଆରେ କି କିଛି ଦିନ ପୂର୍ବରୁ, ମାନେ 2014 ମସିହାରେ ଯେବେ ଇଲେକ୍ସନ୍ ଆସିଥିଲା, ସେ ସମୟରେ ନବୀନ ବାବୁ ଆମ ଗାଁ ଗାଡ଼ି ଯୋଜନା ଗୋଟେ କରିଥିଲେ। ସେତେବେଳେ ମଧ୍ୟ ନବୀନ ବାବୁ ଏମିତି କୋଟି କୋଟି ଟଙ୍କା ପ୍ରଚାର ପ୍ରସାର ଖର୍ଚ୍ଚ କରି ସିଏ ମଧ୍ୟ କିଛି।